ସାଧାରଣରେ ବଲିଉଡ୍ ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚା ହୁଏ, ତାଠୁ ଦୁଇ ପାଦ ଆଗରେ ରହିଥାଏ ବଲିଉଡ୍ କପଲଙ୍କ ଗସିପ୍। ବି ଟାଉନର ମ୍ୟାଗାଜିନ୍ ହେଉ କି ଇନଷ୍ଟାର ଦୁନିଆ, ସବୁଠି ଲାଗିଥାଏ ଏମାନଙ୍କ hot photo and sensational video. ଯେତେବେଳେ ବି ବଲିଉଡ୍ର ଲଭ୍ ବାର୍ଡ ଏକାଠି ହୋଇଛନ୍ତି, ସେମାନଙ୍କ ନାଁକୁ ଯୋଡ଼ି ଏକ ନୂଆ ନାଁ ଦେଇଛନ୍ତି ଫ୍ୟାନ୍ସ। ଯେମିତିକି କ୍ରିକେଟର ବିରାଟ କୋହଲି ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିରୁଷ୍କା, ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଅଭିନେତା ରଣବୀର ସିଂଙ୍କୁ ଦୀପବୀର, ଅଭିନେତା ଭିକି କୌଶଲ ଓ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କୁ ଭିକ୍ୟାଟ୍, ଅଭିନେତା ରଣବୀର କପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ରାଲିଆ, ଅଭିନେତା ସୈଫ ଅଲି ଖାନ ଓ ଅଭିନେତ୍ରୀ କରୀନା କପୁରଙ୍କୁ ଶେଫିନା। ଯେତେବେଳେ ବଲିଉଡର ସମସ୍ତ କପଲ ନିଜର ଏବଂ ସ୍ୱାମୀଙ୍କ ନାଁକୁ ନେଇ ଖୁସି ଅଛନ୍ତି, ସେତେବେଳେ ଜୟାଙ୍କ ଆଚରଣ ଏମିତି କାହିଁକି? ଏ ହେଉଛି ଜୁଲାଇ 29 ତାରିଖ ରାଜ୍ୟସଭାର ଦୃଶ୍ୟ। ରାଜ୍ୟସଭାରେ ଉପସଭାପତି ହରିବଂଶ ଯେତେବେଳେ ଜୟାଙ୍କୁ କହିବା ପାଇଁ ତାଙ୍କୁ ଜୟା ଅମିତାଭ ବଚ୍ଚନ ବୋଲି ଡାକିଥିଲେ, ଚିହିଁକି ଉଠିଥିଲେ ଜୟା।
ये जो है कुछ नया तरीका निकला है कि महिलाएं जो है अपने पति के नाम से जानी जाएंगी, उनका कोई अस्तित्व नहीं है।
ରାଗିଯାଇ ଜୟା କହିଥିଲେ, ମୋ ନାଁ ଜୟା ବଚ୍ଚନ, ଆପଣ ଏହି ନାମରେ ମଧ୍ୟ ଡାକିପାରିବେ।
चूंकि यहां नाम दर्ज है, इसलिए मैंने कहा।
नहीं नहीं सर, उनकी कोई उपलब्धि नहीं है।
ଯାହାକୁ ଶୁଣି ହରିବଂଶ କହିଥିଲେ, ଏଠାରେ ଆପଣଙ୍କ ନାମ ଜୟା ଅମିତାଭ ବଚ୍ଚନ ଲେଖାଯାଇଛି, ସେଥିପାଇଁ ମୁଁ ଏହାକୁ ଉଲ୍ଲେଖ କରିଛି। ଯାହାପରେ ଜୟା ପ୍ରଶ୍ନ ଉଠାଇଥିଲେ କି ସବୁ ସ୍ତ୍ରୀ କାହିଁକି ତାଙ୍କ ସ୍ୱାମୀଙ୍କ ପରିଚୟରେ ପରିଚିତ ହେବେ, ସେମାନଙ୍କର ବି ସ୍ୱାଭିମାନ ଅଛି। ଆଉ ଏ ହେଉଛି ଅଗଷ୍ଟ 2 ତାରିଖର ଦୃଶ୍ୟ। ନିଜ ଅଭିଭାଷଣ ରଖିବା ସମୟରେ ଜୟା କହିଛନ୍ତି, ମୁଁ ଜୟା ଅମିତାଭ ବଚ୍ଚନ, ଆପଣଙ୍କୁ ପଚାରୁଛି। ଏତିକି କଥା ଶୁଣିବା ମାତ୍ରେ ରାଜ୍ୟସଭା ସଭାପତି ଜଗଦୀପ ଧନଖର ଅନ୍ୟ ସଦସ୍ୟମାନେ ଠୋ ଠୋ ହୋଇ ହସିବା ଆରମ୍ଭ କରିଥିଲେ।
सर, मैं जया अमिताभ बच्चन आपसे पूछ रही हूँ।
କାରଣ ଅମିତାଭଙ୍କ ନାଁ ନିଜ ନାଁରେ ଯୋଡ଼ି ହେବାରୁ ଯେଉଁ ଲୋକ ବିରକ୍ତ ପ୍ରକାଶ କରିଥିଲେ, ସେ ଆଜି ଅମିତାଭଙ୍କ ସହ ନିଜ ନାଁ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଏଠାରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସ୍ୱାମୀ ଅମିତାଭଙ୍କ ନାଁ ଶୁଣି କାହିଁକି ଚିହିଁକି ଉଠିଲେ ଜୟା? ଯେତେବେଳେ ଜଣେ ସ୍ତ୍ରୀର ନାଁ ସାମ୍ନାକୁ ଆସେ, ସେତେବେଳେ ଆପେ ଆପେ ସ୍ୱାମୀର ନାଁ ଏବଂ କାମ ବି ସାମ୍ନାକୁ ଆସିଥାଏ, ଯାହାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ନିଜ ନିଜର କାମ ଓ ନାଁକୁ ନେଇ ଗର୍ବ କରିଥାନ୍ତି। କିନ୍ତୁ ଜୟାଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ। ସ୍ୱାମୀ ଯେତେବେଳେ ସାରା ଦୁନିଆରେ ଏତେ ପରିଚିତ ଏବଂ ପ୍ରତିଷ୍ଠିତ, ସେତେବେଳେ ସ୍ୱାମୀଙ୍କ ପରିଚୟ ଓ କାମକୁ ନେଇ ଧିକ୍କାର ମନେ କରୁଛନ୍ତି କି ଜୟା? ଯାହାକୁ ନେଇ ତାଙ୍କୁ କେବଳ ପାର୍ଲାମେଣ୍ଟ ନୁହେଁ, ସୋସିଆଲ ମିଡିଆରେ ବି ଲୋକେ ତାତ୍ସଲ୍ୟ କରିଥିଲେ। Bureau report, Odisha Reporter.